ଫାଇନାଲି ପୋତା ପୋତା ସାରି ଦେଇକି ବର୍ତ୍ତମାନ ଆସିଲି। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ବର୍ତ୍ତମାନ ଆସିଲି ଆଉ ତା କାମ ତ ସାରିଦେନୁ। ଯାହା ତାର ଆଉ ଗୋଟେ ତାର ଭଲ ଜନ୍ମ ପାଇଁ। ମାନେ ଆକ୍ଚୁଆଲି ଏ କାମ ସବୁ ଯିଏ କରିଛି ତାକୁ ଭଗବାନ ଯେମିତି ହେଲେ ବି ଦଣ୍ଡ ଦେବ। ଭଲ ଥିଲା, ସବୁ ଥିଲା। ଆଉ କାହିଁକିନା ସେ ଅଲରେଡ଼ି ଭଲ ଥିଲା, ସବୁ ଥିଲା। ମାନେ ମୁଁ ଯେଉଁ ସୁରଟ ନଥିଲି, ଯାଇଥିଲି, ସେ ଆସିଥିଲାନି। ମାନେ ମୁଁ ଆସି ପହଞ୍ଚିବି, ସେ ଯେଉଁଠି ଥିବ ପଳେଇ ଆସିବ। ଥରେ ଡାକିଦେବି, ମାନେ ଯାହା କରିଦେବି, ସେ ପଳେଇ ଆସିବ। ତ ଆକ୍ଚୁଆଲି ତା ଜୀବନଟାକୁ କିଏ ନେଇଗଲା। ମାନେ ଲୋକ ତ ଆଜିକାଲି କିଛି ରାଗରେ ଅଛନ୍ତି। ମାନେ ଟିକେ କିଏ ଯଦି କାହାର ଭଲ କଲା ତ କ୍ଷତି କରିବା ପାଇଁ ବି ଅଛନ୍ତି। ତ ତାକୁ କିଏ କ'ଣ କଲା ମୁଁ ତ ହିଁ ଜାଣିନି। ମାନେ ମୁଁ ଆସି ପହଞ୍ଚିଲି ଗୋଟେ ଦିନ ପରେ ତା ବ୍ଲଡ଼ ବାନ୍ତି ହେଲା, ନାଳ ଫାଳ ଇଏ ସବୁ ହେଲା, ପଡ଼ିଲା ପାଟିରୁ ଇଏ ହେଲା। ମାନେ କ'ଣ ତାର ହେଇଛି? ତାପରେ ଡକ୍ଟର ପଚାରିଲି, ମେଡ଼ିସିନ କଥା ପଚାରିଲି। ଆଉ ମେଡ଼ିସିନ କାଲି ପଚାରିଥିଲି, ମୁଁ ସାର୍ ମେଡ଼ିସିନ କ'ଣ ହେଲା? ସାର୍ କହିଲେ ମେଡ଼ିସିନ ଆଣିଦେ, ଇଏ କର। ତାପରେ ସିଏ ଟୋଟାଲ୍ କାଲି ପାଗଳ ଭଳିଆ ପୁରା ଗଡ଼ିଲା ପୁରା ଏପଟ ସେପଟ। ତାକୁ କିଏ କ'ଣ ପାଗଳ ଫାଗଳ ଇଞ୍ଜେକ୍ସନ୍ ଦେଇଛି, କିଏ କ'ଣ କରିଛି, କିଏ କ'ଣ ଇଏ କରିଛି। ତ ଭଗବାନ ଅଛି, ସିଏ ଦେଖିବ। ଛାଡ଼, ମୁଁ ଆଉ ତ କହି କିଛି ନାହିଁ। ତ ଯାଉ, ତା କାମ ସବୁ ସାରିଦେଲି। ଆଉ ଦୁଇ ଭାଇ ମିଶିକି ତାକୁ ଇଏ କରିଦେଲୁ। ଆମ ପୁଅ ତ ବହୁତ ଭଲ ପାଏ ତାକୁ। ସେ କାନ୍ଦୁଥିଲା ବହୁତ, କାହିଁକିନା ବହୁତ ତାକୁ ସେ ଭଲ ପାଏ। ତ ଓକେ, ଛାଡ଼ନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପଖାଳ, ବର୍ତ୍ତମାନ ସମସ୍ତେ ପଖାଳ ଦିବସ, ସବୁ ପଖାଳ କେମିତି ଖାଉଛନ୍ତି। ହଁ, ଖାଲି ସେ ଖାଇଦବ ନା ଭାତ ଲଗେଇ? କ'ଣ ତମ ପଖାଳ ଏମିତି ବନେଇଲ, ଖାଲି ସବୁ ଖାଇଯାଉଛନ୍ତି। ତାପରେ ମୋର ଚିଙ୍ଗୁଡ଼ି ପ୍ରସ୍ତୁତି ଚାଲିଛି। ବନ୍ଧୁ, ଏପଟେ ଆମର ଚିଙ୍ଗୁଡ଼ି ଘାଣ୍ଟ, ତା ସହିତ ପଖାଳ ସହିତ ବଡ଼ି ଚୁରା, ବାଇଗଣ ଆଉ ପଖାଳ। କେତେ ପଖାଳ ଏତେ ଟେଷ୍ଟ ହେଇଛି, ମାନେ ସବୁ ଟେଷ୍ଟ ନା କ'ଣ? ବର୍ତ୍ତମାନ ମୋର ଖାଇବା ଚାଲିଛି ପୁରା, ମାନେ ହେଭି ପଖାଳ ପୁରା। ରେଡି। ଓକେ, ଖାଇଯିବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ବର୍ତ୍ତମାନ କେତେ ବର୍ତ୍ତମାନ ହେଉଛି। ଦେଖୁଥିବେ, ବର୍ତ୍ତମାନ ପ୍ରବଳ ଜୋରେ ବର୍ଷା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ବିଲକୁ ଆସିଛି। ବର୍ତ୍ତମାନ ଗାଈ ଆମର ଛୁଆ ପକେଇବ ତ, ମାନେ ସେଠି କହିଲେ ଗାଈ ଯା ଦେଖିକି ଆସିବୁ। ଗାଈ ତ କାହିଁ ପାଉନି। ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ କେତେ ଜୋରେ ଆସିଲାଣି। ମାନେ ପଛକୁ ଅନଉଥିବେ, ବର୍ଷା ବର୍ତ୍ତମାନ ପ୍ରବଳ ଜୋର, ପୁରା କଳାହାଣ୍ଡିଆ ବର୍ଷା, ମାନେ କିଛି ଦେଖାଯାଉନି। ତ କାହିଁ ଗାଈ ତ କାହିଁ ଦେଖାଯାଉନି। ମାନେ ବର୍ଷାଟା ଦେଖନ୍ତୁ କେତେ ଜୋରେ ଆସିଲାଣି। କାହିଁ ଆମ ଗାଈ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା କେତେ ଜୋରେ ବର୍ତ୍ତମାନ ଆସିଲାଣି। ଫାଇନାଲି ବର୍ତ୍ତମାନ ରେଡ଼ି ହେଇଯାଇଛୁ। ତାହେଲେ ମୋର ବର୍ତ୍ତମାନ ଯିବୁ ଗୋଟେ ଜାଗା, ତ ଟିକେ ଆପଣ ତ କହିବି। ତ ଓକେ, ବର୍ତ୍ତମାନ ଚାଲନ୍ତୁ, ଲେଟ୍ କରିବାନି, ବାହାରିବା, କାହିଁକିନା ବର୍ଷା ବି ପ୍ରବଳ ଜୋରେ ବର୍ତ୍ତମାନ ଆସିଲାଣି। ଆସୁଛି କ'ଣ, ବର୍ଷା ତ ସକାଳ ପରେ ହେଇ ଚାଲିଛି। ଆଉ ତ ବର୍ଷା ପାଗ ତ ବାହାରେ ଜାଣିଥିବେ କେମିତି ଲାଗିବ, ପୁରା କିଚଡ଼ କିଚଡ଼। ଆଉ ତ ପାଇଲୁ ରେଡ଼ି ହେଇଛନ୍ତି, ଶାଢ଼ୀ ପିନ୍ଧି। ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଆଉ ଦେଖନ୍ତୁ ବର୍ଷାରେ କେମିତି ପୁରା, ଦେଖନ୍ତୁ, ପୁରା ସବୁ ଓଦା ଓଦା ଦେଖିପାରୁଥିବେ। ରେଡ଼ି ତ ଯିବା? ରେଡ଼ି ରେଡ଼ି ହେଇଛୁ। ତାହେଲେ ବର୍ତ୍ତମାନ ରେଡ଼ି ହେଲେଣି। ବର୍ତ୍ତମାନ ମୋ କଠଉ ପିନ୍ଧିଦେବା। ହେଇ ଯା ବାହାରିବା। ମା କହିଦିଏ ଏଥର। ଫାଇନାଲି ରାତିରେ ଆମ ଖାଇ ଦେଇ ଦେଇଛି ପୁଅ।
ମୁଁ ଆଇଲା ବେଳକୁ ଶୋଇଥିଲା। ତାପରେ ତ ଭାଇକି ଡାକିଲା ବେଳକୁ ଉଠିକି ତା ମା କତିରୁ କ୍ଷୀର ଖାଉଛି।
ନିଆଁ ଟିକେ ଜାଳିଦବ। ହଁ।
ହଁ, ଦେଖନ୍ତୁ, ଆମ ଗୋଟେ ଯେଉଁ କୁକୁରଟା ଥିଲା, ତ ବର୍ତ୍ତମାନ ହଠାତ୍ ତାର ସକାଳୁ ଉଠିଲା ବେଳୁ ଗଡ଼ିଆରେ ପଡ଼ିକି ତାର କ'ଣ ହେଇଥିଲା, ବର୍ତ୍ତମାନ ମରିଗଲା। ବର୍ତ୍ତମାନ ନେଇକି ଆସିଛୁ, ପୋତିବୁ। ମାନେ ଦେଖନ୍ତୁ କ'ଣ ମାନେ ଜୀବନ କିଛି ନାହିଁ। ଦେଖନ୍ତୁ, ହଠାତ୍ ପରେ ତାର କ'ଣ ହେଲା, ଖାଇଲା ପିଇଲା ସବୁ ଆସିକି 3 ଦିନ ହେଲା ଆମ ଘରେ ଥିଲାନି। ମୁଁ ଯେଉଁ ସୁରଟ ଯାଇଥିଲି, ଥିଲାନି ବହୁତ ଦିନ। ତାପରେ 2-3 ଦିନ ହେଲା ଆସିଥିଲା। ତାକୁ କିଏ କ'ଣ ଖାଇବାରେ ମିଶାଇ ଦେଇଛି, ଯାହାଫଳରେ ସେ ଖାଲି ବାନ୍ତି ଇଏ ସିଏ କରୁଥିଲା। ତ ମାନେ କିଏ କ'ଣ ମିଶେଇଛି ସେଇଟା ତ ମୁଁ ତ ଜାଣିନି, କିନ୍ତୁ କିଏ କ'ଣ ମିଶେଇ ତାକୁ ଏତେ ମୁଁ ଯେହେତୁ ଥିଲିନି, ଆମ ଘରକୁ ବି ଆସିନି, ତ ଘରକୁ ଆସିଲା ବେଳେ ତ ଏମିତି ଇଏ। ତ ବର୍ତ୍ତମାନ ସକାଳୁ ମାନେ ରାତି ପାହିନି, ମାନେ ଉଠିକି ତ ମାନେ ଗଡ଼ିଆରେ ପଡ଼ିଥିଲା, ମା ଡାକିଲା, ବଞ୍ଚେଇଥିଲା। ତ ତଳକୁ ଆଣିକି ଦେଖିଲୁ, ତ କିଛି ସମୟ ରହିଛି, ତାପରେ ଆମ ପୁଅ ପାଣି ଦେଲା, ତାପରେ ମରିଗଲା। ତ ବର୍ତ୍ତମାନ ନେଇକି ଆସିଛୁ ବିଲକୁ। ବିଲରେ ବର୍ତ୍ତମାନ କେଉଁଠି ପୋତିବୁ, ବର୍ତ୍ତମାନ ସେଇଟା ଦେଖୁଛୁ। ଦେଖନ୍ତୁ, ତାର କେତେ ସବୁ ଲୋକ ବର୍ତ୍ତମାନ ଆସିଛନ୍ତି ଦେଖିବା ନେଇକି ତାଙ୍କର। ମାନେ ଦେଖନ୍ତୁ, ଦେଖ କେତେ ଲୋକ ସେ ଡାକି ନେଇକି ଆଇଲା। ଦେଖନ୍ତୁ, ତାର କେତେ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସିଛି। ଦେଖନ୍ତୁ, ତା ଜୀବନ ଚାଲିଗଲା। ଆମ ପୁଅ ବର୍ତ୍ତମାନ କାନ୍ଦୁଛି। ବହୁତ ଭଲ ପାଏ ତାକୁ। ଟିକେ ଯେଉଁଠି ଥାଉ, ଯାହା କରୁ, ମାନେ ଡାକିଦେବୁ, ମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ମାନେ ଦେଖନ୍ତୁ କ'ଣ ହେଇଗଲା। ତ କ'ଣ ଆଉ କହିବି, ମାନେ ତାର ହଠାତ୍ ପୁଣି ଏମିତି ହେଇଗଲା। କିଏ କ'ଣ ତାକୁ ଖାଇବାରେ ମିଶେଇ ଦେଇକି ଦେଇଦେଲା, ତ ତାର ଜୀବନଟା ହିଁ ଚାଲିଗଲା। ତା ଫ୍ୟାମିଲି କି କ'ଣ କିଏ ମୁଁ ତ ଜାଣିନି। ଦେଖନ୍ତୁ, ସେ ଆସି କେମିତି ବସିଛନ୍ତି। ଏଠି ଶୋଇ ଦେଇଛୁ ବୋଲି ସେ ବସିଛନ୍ତି, ମାନେ ମଣିଷ ଭଳିଆ ତାଙ୍କର ଇଏ। ଏ ମରିଗଲା। ହୁଁ, ଦେଖୁନ କେମିତି ଆସିକି ଜଗିଛନ୍ତି ସେ ବସିକି। ହୁଁ, ରାତି ପାଉ ପାଉ ଦେଖନ୍ତୁ କି ଖବର ଶୁଣିଲୁ। ମାନେ ଆମ ପୁଅ ବହୁତ କାନ୍ଦୁଛି, କାହିଁକିନା ତ ସେ ବହୁତ ତାକୁ ମାନେ ଭଲ ପାଏ। ଟିକେ ଯୋଉଠି ଯାଇଥିବ ଡାକିଦେନେ ପଳେଇ ଆସିବ। ଆସ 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 ଆସ। କିନ୍ତୁ ଦେଖନ୍ତୁ, ମାନେ କ'ଣ ଇଏ, ବହୁତ ଦୁଃଖ ଲାଗୁଛି। ମାନେ କ'ଣ କି ଜୀବନ ତାର। ଆକ୍ଚୁଆଲି ଯିଏ ଯାହା ଦେଇଛି ତାକୁ ଖାଇବାରେ ମିଶେଇ ଯାହା ବି ହଉ, ମୋତେ ଲାଗୁଛି କିଏ କ'ଣ ତାକୁ ମିଶେଇକି ଦେଇଛି, ଯାହାଫଳରେ କି ତାର ଏମିତି ହେଇଛି। କାହିଁକିନା 2-4 ଦିନ ମୁଁ ଯେଉଁ ଥିଲିନି ସୁରଟ, ସେ ଆସିଥିଲାନି। ମୁଁ ଆସିକି ପହଞ୍ଚିନି, ତା 2 ଦିନ ପରେ ସେ ଆଇଲା। ତା ବଡି ଫଡି ପୁରା ଭାଗି ଯାଇଥିଲା, ନାଳ ଫାଳ ପଡ଼ୁଥିଲା ପାଟିରୁ। ମାନେ କ'ଣ ହେଲା ଏମିତି, ଲାଷ୍ଟ ଏମିତି ହେଲା। ଫାଇନାଲ୍ ବର୍ତ୍ତମାନ ଗାତ ଖୋଳା ଚାଲିଛି। ତାକୁ ଏଇଠି ବର୍ତ୍ତମାନ ପୋତିବୁ।
ଆଉ ଟିକେ ଖୋଲିଲେ ବାହାରି ହେଇଯିବ, ଟାଣିକି କାଢ଼ିଦେବେ।
ମାଟି ଥାପିଦେବ।
ଗୋଟେ ଖାଲ କରିଦେଲେ କରିଦେବେ, ଏଠି ବିଲଟା ଥାପିବୁ।
ଚାଲ, ତାକୁ ବର୍ତ୍ତମାନ ନେଇକି ଆସିବା।
ପୋତି ଦେଲୁ, ବର୍ତ୍ତମାନ ମାଟି ଦେଇଦେବା ଦ୍ୱିତୀୟ। ବର୍ତ୍ତମାନ ପଳେଇବା ଲୁଣ ପକାଇ ଦେଇକି। ତ ଓକେ, ତ ଯିଏ ଯାହା କରିଛି ତାର ତ ବୁଝିବ। ତ ଆମ କାମ ଆମେ କରିଥିଲୁ, ଆମ କର୍ତ୍ତବ୍ୟ ଯେମିତି ରହୁଥିଲା। ତ ମଝିରେ ତ ଥିଲାନି, ଆସିକି ପହଞ୍ଚିଲା ହଠାତ୍ ଗୋଟେ ଦିନ। ଛାଡ଼, ଆଉ କହିବାନି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଲେଟ୍ କରିବାନି। ଆପଣ ତ ଦେଖୁଥିବେ ସେ କେତେ ଖୁସିରେ ଖେଳେ, ଇଏ କରେ। ଇଏ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଗାଧେଇ ପାଧେଇକି ଘରକୁ। ତା କାମ ତ ସାରିଦେନୁ। ଯାଅ ତାର ଆଉ ଗୋଟେ ତାର ଭଲ ଜନ୍ମ ପାଉ, କୁକୁର ଜନ୍ମ ପାରେଇକି ତ ଭଲ ଜନ୍ମ କିଛି ପାଉ। କାହା କିଛି ଇଏ କରେନି ସେ, ବହୁତ ଭଲ କୁକୁରଟା ଥିଲା। ଆଉ ଛାଡ଼, କ'ଣ ହେଇଗଲା। ତ ସବୁ ପୋତା ପୋତି ସାରିଦେଲୁ, ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇକି ଆମ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯିବା।